ଆପଣ ଯଦି ସୁଭଦ୍ରା ଯୋଜନାରେ 50,000 ଟଙ୍କା ପାଇବା ପାଇଁ ଅପେକ୍ଷା କରୁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କମାନଙ୍କ ପାଇଁ। ଆହାରି ଭିତରେ ଗୋଟେ ଖୁସି ଖବର ଯେ ଶାଶୁ ବୋହୂ ପାଇବେ ସୁଭଦ୍ରା ଯୋଜନା। କେମିତି ଆବେଦନ କରିବେ, କିପରି ପାଇବେ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଓଡ଼ିଶାରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇଛି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏହି ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏନେଇ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇ ସରିଛି। କେଉଁମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ? ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା। ଏହି ଯୋଜନାରେ ପ୍ରତି ମହିଳାକୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ, ଯାହାକି 2 ବର୍ଷ ମଧ୍ୟରେ ସେମାନେ ଏହି ଖର୍ଚ୍ଚ କରିପାରିବେ। ତେବେ ଏହା ସେମାନେ କେମିତି ପାଇବେ ଏବଂ କିପରି କାର୍ଯ୍ୟକାରୀ କରିବେ, ଜାଣନ୍ତୁ। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ହିତାଧିକାରୀ ଓଡ଼ିଶାରେ ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତ ମହିଳା ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପ୍ରତି ପରିବାର ଜଣକୁ ଏହି ଯୋଜନାରେ ଲାଭ ମିଳିବ। ମହିଳାଙ୍କ ବୟସ 23ରୁ 59 ବର୍ଷ ହୋଇଥିବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି ଯେ ସରକାରୀ ଚାକିରି କରୁଥିବା ମହିଳା ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରିବାକୁ ଯୋଜନା କରାଯାଇଛି। ଏହି ଯୋଜନାରେ ଆବେଦନ କରିବା ପାଇଁ ବିଭିନ୍ନ ଦସ୍ତାବିଜ ଆବଶ୍ୟକ, ଯେପରି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ତା ସହିତ ଇନକମ୍ ସାର୍ଟିଫିକେଟ୍ ଓ ରାସନ କାର୍ଡ଼। ଶେଷ କଥାଟି ହେଉଛି, ଆପଣଙ୍କର ଯଦି ରାସନ କାର୍ଡ଼ ଯେ ଶାଶୁ ବୋହୂଙ୍କର ଅଲଗା ରହିଛି, ତାହେଲେ ଆପଣମାନେ ମଧ୍ୟ ଏହି ଯୋଜନାରେ ଆପଣମାନେ କେମିତି ଏହାକୁ ଆବେଦନ କରିବେ, ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ୱେବସାଇଟ୍ ଆସିନାହିଁ। ଅଫଲାଇନ୍ରେ ହେବ କି ଅନଲାଇନ୍ରେ ହେବ, ଯାହାକି ସୂଚନା ରହୁଛି, ଅନଲାଇନ୍ ମାଧ୍ୟମରେ ଏହି ସୁଭଦ୍ରା ଯୋଜନା ଆପ୍ଲାଏ କରାଯିବ। କେବେଠୁ ଆପ୍ଲାଏ ହେବ, ଏପର୍ଯ୍ୟନ୍ତ କୌଣସି ସଠିକ୍ ତାରିଖ ଆସିନାହିଁ। ଆଶା କରାଯାଉଛି ଏହି ଜୁଲାଇ ମାସରେ ଆପଣମାନେ ଯେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ, ଯାହାକି ଅଗଷ୍ଟ 15 ସୁଦ୍ଧା ଆପଣମାନେ 50,000 ଟଙ୍କାର ଭାଉଚର ପାଇପାରିବେ। କିପରି ଆବେଦନ କରିବେ ଏବଂ ସଠିକ୍ ତାରିଖ କେବେ ସରକାରଙ୍କଠୁ ଇନଫର୍ମେସନ୍ ଆସିଲେ ସବୁକିଛି ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, thank you.